ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ବନ୍ଧୁଗଣ ପିଏମ୍ କିଷାନ ଯୋଜନା ସମ୍ବନ୍ଧରେ। ପିଏମ୍ କିଷାନ ଯୋଜନାରେ ଆପଣଙ୍କର 5 ଗୋଟି ଇନଷ୍ଟଲମେଣ୍ଟ ମିଳିଯାଇଛି ବନ୍ଧୁଗଣ ଏବଂ ସିକ୍ସ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି ବନ୍ଧୁଗଣ। ଏହାର ଷ୍ଟାଟସ୍ ଆପଣମାନେ କେଉଁଭଳି ଭାବରେ ଚେକ୍ କରିପାରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଯାଉଛି ବନ୍ଧୁଗଣ। ତ ଆମର ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ସବୁ ଆପଣମାନେ ଆରାମରେ ପାଇପାରିବେ ବନ୍ଧୁଗଣ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ? ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣ କ'ଣ କରିବେ? ନିଜର ମୋବାଇଲରେ ଟାଇପ୍ କରନ୍ତୁ pmkisan.gov.in। ଏହା ଟାଇପ୍ କରିସାରିଲା ପରେ ବନ୍ଧୁଗଣ, ଆପଣଙ୍କର ମୋବାଇଲରେ ଗୋଟିଏ ଏଭଳିଆ ସ୍କ୍ରିନ୍ ଖୋଲିକି ଆସିଯିବ ଏବଂ ଆପଣ ଏଠି ସାଇଡ଼୍ରେ ଦେଖିପାରୁଥିବେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଲେଖିକି ଅଛି। ଏବଂ ଆପଣ ଯଦି ନୂଆ କରି ଫାର୍ମର ପିଏମ୍ କିଷାନରେ ଆପ୍ଲାଏ କରୁଥାନ୍ତି, ତାହେଲେ ଏହି ଟ୍ୟାବ୍କୁ କ୍ଲିକ୍ କରିକି ଆପଣମାନେ ନୂଆ କରି ଫର୍ମଟା ଆବେଦନ କରିପାରିବେ। ଏବଂ ନୂଆ କରି ଫର୍ମଟା ଆବେଦନ କରିବା ପାଇଁ ଆପଣମାନଙ୍କୁ ନିଜ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଜମି ପଟ୍ଟା ରହିଥିବା ଦରକାର ବନ୍ଧୁଗଣ। ଏବଂ ଆପଣ ଯଦି ପ୍ରଥମେ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି ପିଏମ୍ କିଷାନର, କିନ୍ତୁ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଗୁଡ଼ିକ ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଡ଼ିଟ୍ ଆଧାର ଫେଲୁଅର ରେକର୍ଡ଼ ଉପରେ କ୍ଲିକ୍ କରିକି ପୁଣି ଥରେ ଆପଣଙ୍କର ଆଧାର କାର୍ଡ଼କୁ ଏଇଠି ସମ୍ମିଳିତ କରିପାରିବେ ବନ୍ଧୁଗଣ। ଏବଂ ଆପଣ ଯଦି ପିଏମ୍ କିଷାନର ସବୁ ଇନଷ୍ଟଲମେଣ୍ଟ ପାଉଛନ୍ତି ଏବଂ ସିକ୍ସ ଇନଷ୍ଟଲମେଣ୍ଟ ଯେଉଁଟା ଆପଣଙ୍କର ପାଇବାର ଅଛି ଏବଂ ସେଥିପାଇଁ ଯଦି ଆପଣ ଷ୍ଟାଟସଟା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ନିଜର ଷ୍ଟାଟସଟା ଦେଖିପାରିବେ ଯେ ଆପଣଙ୍କୁ କେଉଁ ଦିନ ଆପଣଙ୍କର ସିକ୍ସ ଇନଷ୍ଟଲମେଣ୍ଟ ପଇସାଟା ମିଳିଯିବ ବନ୍ଧୁଗଣ। ଏବଂ ଆପଣ ଯଦି ମୋବାଇଲ ଥ୍ରୁରେ ଆପ୍ଲାଏ କରିଛନ୍ତି କିମ୍ବା ସିଏସ୍ସି ମାଧ୍ୟମରେ ଆପ୍ଲାଏ କରିଛନ୍ତି ଏବଂ ନିଜର ଷ୍ଟାଟସ୍ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ status of self registered or CSC farmers ଉପରେ କ୍ଲିକ୍ କରିକି ନିଜର ଷ୍ଟାଟସଟା ଦେଖିପାରିବେ ବନ୍ଧୁଗଣ, ଯାହାକି ଆପଣଙ୍କୁ ଏଠି ନିଜର ଆଧାର କାର୍ଡ଼ର ନମ୍ବର ପ୍ରୋଭାଇଡ଼ କରିସାରିଲା ପରେ ଆପଣଙ୍କୁ ଏଇଠି ମିଳିଯିବ ବନ୍ଧୁଗଣ। ଏହାପରେ ବନ୍ଧୁଗଣ, ଆପଣଙ୍କର ଅଛି ବେନିଫିସିଆରୀ ଲିଷ୍ଟ। ଯଦି ଆପଣ ଆପଣଙ୍କର ପଞ୍ଚାୟତର ବେନିଫିସିଆରୀ ଲିଷ୍ଟଟା ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନେବେ ଏବଂ କ୍ଲିକ୍ କଲା ପରେ ଗୋଟେ ପପ୍ ଆପଣଙ୍କର ୱିଣ୍ଡୋଜ୍ ଖୋଲିକି ଆସିବ। ଏବଂ ଏଇଠି ଆପଣ କ'ଣ କରିବେ? ନିଜର ଷ୍ଟେଟ୍ ଦେବେ, ନିଜର ଡିଷ୍ଟ୍ରିକ୍ଟ ଦେବେ, ନିଜର ସବ୍ ଡିଷ୍ଟ୍ରିକ୍ଟ ଦେବେ ଏବଂ ନିଜର ବ୍ଲକ୍ ଦେଇକି, ନିଜର ଗାଁ ଦେଇକି ଆପଣ ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ଏତିକି କରିସାରିଲା ପରେ ବନ୍ଧୁଗଣ, ଆପଣଙ୍କର ସାମ୍ନାରେ ଗୋଟିଏ ଆପଣଙ୍କର ପଞ୍ଚାୟତର ଲିଷ୍ଟଟା ପଳାଇ ଆସିବ ଯେ କେଉଁମାନେ ଆପଣଙ୍କର ପିଏମ୍ କିଷାନର ବେନିଫିଟ୍ ସବୁ ପାଉଛନ୍ତି ବନ୍ଧୁଗଣ। ଯଦି ଆପଣଙ୍କର ଆମର ଏହି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲ୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆରାମରେ ପାଇପାରିବେ।